କେମିତି ଜାଣିବେ ଆପଣ ଯାହା ସହିତ ମିଶୁଛନ୍ତି, ଯାହାକୁ ସମୟ ଦେଉଛନ୍ତି, ସେ ଧୋକାବାଜ ଲୋକ ନା ଭଲ ଲୋକ? ଜୀବନରେ ଆମେମାନେ ଯେତେବେଳେ ଧୋକା ଖାଉ, ସେତେବେଳେ ବିଶ୍ୱାସ କରିପାରୁନାହୁଁ, ଯେଉଁ ବ୍ୟକ୍ତି ସହିତ ଆମେ ଏତେ ଦିନରୁ ମିଶୁଥିଲୁ, ସମୟ ଦେଉଥିଲୁ, ସବୁକିଛି ସେୟାର କରୁଥିଲୁ, ସେ ଆମ ସହିତ ଏପରି କରିବ। ଏତେ ସମୟ ଧରି ଆମ ସହିତ ଖେଳୁଥିଲା, ଆମକୁ ଚିଟ୍ କରୁଥିଲା, କିନ୍ତୁ ଆମେ ଜାଣିପାରିଲେ ନାହିଁ। ମଣିଷ ରିଲେସନସିପ୍ରେ ଧୋକା ଖାଏ। ଭାଇ ଭାଇକୁ ଧୋକା ଦିଏ, ସାଙ୍ଗ ସାଙ୍ଗକୁ ଧୋକା ଦିଏ। ଆପଣ କହିପାରିବେ ନାହିଁ କିଏ ଆପଣଙ୍କୁ ଧୋକା ଦେବ। କିନ୍ତୁ ଧୋକା ମିଳିଲା ପରେ ମଣିଷ ଭାଙ୍ଗିଯାଏ, ଡିପ୍ରେସନରେ ଚାଲିଯାଏ, ବହୁତ କଷ୍ଟ ପାଏ। ଲାଇଫକୁ ଆଉ ଥରେ ଟ୍ରାକ୍ରେ ଆଣିବା ବହୁତ କଷ୍ଟ ହୋଇପଡ଼େ। ତେଣୁ ଧୋକାବାଜ ଲୋକର ଆଜି 10ଟି ଲକ୍ଷଣ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଅନୁମାନ କରିପାରିବେ ଯାହା ସହିତ ଆପଣ ମିଶୁଛନ୍ତି ସେ କେତେ ଦୂର ଫେକ୍ ନା ସେ ରିଏଲ୍। ପ୍ରଥମ ଲକ୍ଷଣ, ଧୋକାବାଜ ଲୋକମାନେ ଆପଣଙ୍କୁ ତାଙ୍କ ନିଜ କଥା ବହୁତ କମ୍ ସେୟାର କରିବେ। ସେମାନେ ଆପଣଙ୍କ ଠାରୁ ସବୁ କଥା ଲୁଚେଇବେ। ଯେଉଁ ଲୋକମାନେ ଧୋକାବାଜ, ସେମାନେ ତାଙ୍କର ସବୁ କଥା ଆପଣଙ୍କ ଠାରୁ ଲୁଚେଇବେ। ତାଙ୍କ ବିଷୟରେ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଜାଣିବାକୁ ମିଳିବ। ଯଦି ଆପଣ ତାଙ୍କୁ ପ୍ରଶ୍ନ କରିବେ, ସେମାନେ କଥାକୁ ଲାଇଟଲି କରିଦେବେ। ଭୁଲିଗଲି କହିବାକୁ, ଏହା କହି, ଆରେ ଛାଡ଼ ନା କହି କଥାକୁ ଲାଇଟ୍ କରିଦେବେ। ଆପଣ ତାଙ୍କ ସହିତ ବର୍ଷ ବର୍ଷ ଧରି ମିଶୁଥିଲେ ମଧ୍ୟ ଆପଣଙ୍କୁ ତାଙ୍କ ବିଷୟରେ କିଛି ବିଶେଷ ଜଣାନଥିବ। ଆପଣ ତାଙ୍କ ପାଇଁ କ'ଣ ମାନେ ରଖୁଛନ୍ତି, ତାଙ୍କ ଲାଇଫ୍ କିପରି, ଆପଣ ଟୋଟାଲି କନଫ୍ୟୁଜନରେ ରହିବେ। ଆପଣ କ୍ଲିଅରଲି କିଛି ଜାଣିପାରିବେ ନାହିଁ ଆପଣଙ୍କୁ ସେ କେତେ ଗଭୀରତାର ସହିତ ନେଉଛନ୍ତି କି ଆପଣ ତାଙ୍କ ପାଇଁ କ'ଣ ମାନେ ରଖୁଛନ୍ତି, ଆପଣଙ୍କ ପାଇଁ ତାଙ୍କ ଫିଲିଙ୍ଗସ୍ ସବୁ କ'ଣ। କାରଣ ସେମାନେ ସବୁ କଥା ଲୁଚାନ୍ତି, କାରଣ ସେମାନେ ରିଏଲ୍ ନୁହନ୍ତି। ପ୍ରକୃତରେ ସେ ଆପଣଙ୍କ ଯଦି ୱେଲ୍ ୱିଶର, ଆପଣଙ୍କୁ ପ୍ରକୃତରେ ସମ୍ମାନ ଦିଏ, ଆପଣ ତାଙ୍କ ପାଇଁ ଯଦି ଇମ୍ପୋର୍ଟାଣ୍ଟ, ତେବେ they will not hesitate to share anything from you. ଯେ ରିଏଲ୍ ମଣିଷ, ସେ ତା'ର ସବୁ କଥା ଆପଣଙ୍କ ସହିତ ସେୟାର କରିଦେବ। ସେ ଆପଣଙ୍କ ଠାରୁ କିଛି ଛପେଇବ ନାହିଁ। କିନ୍ତୁ ଯିଏ ଫେକ୍, ସେ ବହୁତ କେୟାରଫୁଲି ଚାଲିବ। ସେ କିଛି ଆପଣଙ୍କୁ ବତେଇବନି। ତାର ନିଜର ପ୍ରାଇଭେସି ସିଏ ମେଣ୍ଟେନ୍ କରିବ। ସେ ତାର ସବୁ ଜିନିଷ, ତାର ଲାଇଫ୍ର ସବୁ କଥା ସବୁ ଆପଣଙ୍କ ଠାରୁ ଲୁଚେଇବାକୁ ଚେଷ୍ଟା କରିବ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଲୋକ ସହିତ ଆପଣ ମିଶୁଛନ୍ତି, ଯାହାକୁ ଆପଣ ନିଜ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ପର୍ସନ୍ ବୋଲି ଭାବୁଛନ୍ତି, ତା ସହିତ ସବୁକିଛି ସେୟାର କରିବା ଉଚିତ ନା ନୁହେଁ। ଦ୍ୱିତୀୟ ଲକ୍ଷଣ, ସେମାନେ କେୟାରିଂ ନୁହନ୍ତି। ଯେଉଁ ଲୋକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭାବେ ନାହିଁ, ସେ ଆପଣଙ୍କୁ କେବେ ବି କେୟାର କରିବ ନାହିଁ। ଆପଣ ସେମାନଙ୍କ ପାଇଁ ଯେତେ କେୟାର କଲେ ମଧ୍ୟ ଆପଣଙ୍କ ଫିଲିଙ୍ଗସ୍ ସେପରି ଲୋକମାନଙ୍କ ପାଇଁ କିଛି ମାନେ ମତଲବ ରଖେ ନାହିଁ। ଆପଣ ଧ୍ୟାନପୂର୍ବକ ଅବଜର୍ଭ କଲେ ଜାଣିପାରିବେ, ସେ ଲୋକ ଥରେ ଅଧେ ନୁହେଁ, ବାରମ୍ବାର ଆପଣଙ୍କୁ ହର୍ଟ କରିବ, ଆପଣଙ୍କ ଇମୋସନ୍ସକୁ ଇମ୍ପୋର୍ଟାନ୍ସ ଦେବ ନାହିଁ। ଆଉ ଆପଣ ଯଦି ଜାଣିଶୁଣି ଏହାକୁ ଅଣଦେଖା କରିବେ, ତେବେ ଆପଣ ପରେ ବହୁତ କଷ୍ଟ ପାଇବେ। ଆପଣ ଯଦି ସବୁ ଜାଣିବା ପରେ ମଧ୍ୟ ନିଜକୁ ସାବଧାନ କରୁନାହାନ୍ତି, ତେବେ ଏହା ଆପଣଙ୍କ ମୋହ। ଟିକେ ହୋସ୍ ପୂର୍ବକ ଆପଣ ଦେଖନ୍ତୁ ଆଉ ଜାଣନ୍ତୁ, ତାକୁ ଆପଣଙ୍କ କିଛି ପରବା ନାହିଁ। ତୃତୀୟ ଲକ୍ଷଣ, ସେମାନେ ବହୁତ ମିଛ କୁହନ୍ତି। ଯେଉଁ ଲୋକମାନେ ଧୋକାବାଜ, ସେମାନେ ବହୁତ ବଡ଼ ମିଛୁଆ। ଆପଣ ଦେଖିବେ, ତାର କଥା ବାରମ୍ବାର ବଦଳୁଥାଏ। ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଏ କଥା ଗୁଡ଼ିକ ଧରିପାରନ୍ତି ନାହିଁ। ଆଉ ଯଦି ଆପଣ ଧରିପାରନ୍ତି, ତେବେ ଲାଇଟଲି ନେଇ ଅଣଦେଖା କରିଦିଅନ୍ତି। ଚତୁର୍ଥ ଲକ୍ଷଣ, ସେମାନେ ଆପଣଙ୍କୁ ଭ୍ୟାଲୁ ଦେବେ ନାହିଁ କି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଆପଣ ତାଙ୍କୁ ଖୁସ୍ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତାଙ୍କୁ କଷ୍ଟ ନ ହେଉ ସେଥିପ୍ରତି ନିଜ ଟୋଟାଲ ଏନର୍ଜି ଲଗେଇ ଦିଅନ୍ତି। କିନ୍ତୁ ସେମାନେ ଆପଣଙ୍କୁ ଜମା ଭ୍ୟାଲୁ ଦେବେ ନାହିଁ। ଆପଣ ଯଦି ତାଙ୍କ ପାଇଁ ନିଜକୁ ସାରି ବି ଦେବେ, ମାଟିରେ ମିଶି ବି ଯିବେ, ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ସେମାନେ ଆପଣଙ୍କୁ କେବେ ବି ଆପ୍ରିସିଏଟ୍ କରିବେ ନାହିଁ। ଆପଣ ନିଜ ଲାଇଫରେ ଯାହା ବି ଭ୍ୟାଲୁ ସେମାନଙ୍କୁ ଦେଉଛନ୍ତି, ଆପଣଙ୍କୁ ରିଟର୍ଣ୍ଣରେ କିଛି ମିଳିବ ନାହିଁ। ଭବିଷ୍ୟତରେ ଆପଣ ବହୁତ ହର୍ଟ ହେବେ। ତା ଆଗରୁ ଏପରି ଫେକ୍ ଲୋକକୁ ଚିହ୍ନନ୍ତୁ ଏବଂ ସତର୍କ ହୋଇଯାଆନ୍ତୁ। ପଞ୍ଚମ ଲକ୍ଷଣ, ତାଙ୍କ କଥାରେ ଭାସନ୍ତୁ ନାହିଁ, ତାଙ୍କ କାର୍ଯ୍ୟକୁ ଦେଖନ୍ତୁ। ସେମାନେ କ'ଣ କହୁଛନ୍ତି ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ତାଙ୍କ କଥା ସବୁ ବଡ଼ ବଡ଼, ପାଣିରେ ସର ପକାଇଦେବ। ସେମାନେ ଆପଣଙ୍କ ସହିତ କ'ଣ କରୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ।
କାରଣ ବଡ଼ ବଡ଼ କଥା କହିବାର କ'ଣ ଅଛି? ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ବହୁତ କଷ୍ଟ। ସାଧାରଣତଃ ଲୋକମାନେ ଏପରି ଫେକ୍ ମଣିଷର ମିଠା କଥାରେ ବିଶ୍ୱାସ କରିନିଅନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ଏହାକୁ କାର୍ଯ୍ୟରେ ପରିଣତ କରୁନାହାନ୍ତି, ପ୍ରୁଭ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ଉପରେ କେବେ ବି ଟ୍ରଷ୍ଟ କରନ୍ତୁ ନାହିଁ। ଷଷ୍ଠ ଲକ୍ଷଣ, they take you as a granted. ସେମାନେ ଆପଣଙ୍କୁ ଏପରି ଟ୍ରିଟ୍ କରନ୍ତି ଆଉ ତାଙ୍କର ବିଶ୍ୱାସ ମଧ୍ୟ, ଯାହା ହେଇଯାଉ ନା କାହିଁକି, ଇଏ କେବେ ବି ଛାଡ଼ିଯିବ ନାହିଁ, ଇଏ ଏପରି ହିଁ ରହିବ। ଫେକ୍ ଲୋକମାନଙ୍କର ବିଶ୍ୱାସ, ମୁଁ ୟା ସହିତ ଯେପରି ବ୍ୟବହାର କରେ, ଅସମ୍ମାନ କରେ, ହର୍ଟ କରେ, ଇଏ କେବେ ବି ଗମ୍ଭୀରତାର ସହିତ ନେବ ନାହିଁ। ବନ୍ଧୁତାରେ ହେଉ ଅବା ରିଲେସନସିପ୍ରେ ହେଉ, ଆପଣଙ୍କୁ ଯଦି ସବୁବେଳେ କାକୁତି ମିନତି ହେବାକୁ ପଡ଼େ, ତାଙ୍କ ଟାଇମ୍ ପାଇଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବାକୁ ପଡ଼େ, ମୋ ସହିତ କଥା ହୁଅ, ମୋତେ ଟାଇମ୍ ଦିଅ, ଏପରି ବାରମ୍ବାର ରିକ୍ୱେଷ୍ଟ କରିବାକୁ ପଡ଼େ, ତେବେ ଏହା କେତେ ଦୂର ଉଚିତ? ସିଏ ଯଦି ଆପଣଙ୍କୁ ରେସପେକ୍ଟ ଦିଏ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଏ, ତେବେ ଏସବୁ ଜିନିଷ ପାଇଁ ଆପଣଙ୍କୁ ଭିକ ମାଗିବାକୁ ପଡ଼ିନଥାଏ। ଯଦି ଏପରି ହେଉଛି, ତେବେ ଜାଣିନିଅନ୍ତୁ ଆପଣଙ୍କ ପାଇଁ ସାମ୍ନା ଲୋକର ବିଶେଷ କିଛି ଫିଲିଙ୍ଗସ୍ ନାହିଁ। They take you as granted. ଲକ୍ଷଣ ନମ୍ବର 7, ସେମାନେ ତାଙ୍କ ନିଜ ଜୀବନରେ ସବୁକିଛି କରିବେ, କିନ୍ତୁ ଆପଣଙ୍କ ପାଇଁ ସେମାନେ ସବୁବେଳେ ବିଜି। ଯିଏ ଫେକ୍, ସେମାନେ ତାଙ୍କ ଜୀବନର କିଛି ବି ଛାଡ଼ିବେ ନାହିଁ, କିନ୍ତୁ ଆପଣଙ୍କୁ ଅତି ସହଜରେ ଛାଡ଼ିଦେବେ। ସବୁ କାମ ପାଇଁ ତାଙ୍କ ପାଖରେ ସମୟ ଆଭେଲେବୁଲ୍, କିନ୍ତୁ ଆପଣଙ୍କ ପାଇଁ ସେମାନେ ସର୍ବଦା ବିଜି। ସେମାନେ ଆପଣଙ୍କ ସହିତ ସେତେବେଳେ କଥା ହେବେ ଯେତେବେଳେ ତାଙ୍କର ଇଚ୍ଛା ହେବ। ଆପଣଙ୍କର ଦରକାର ଥିଲେ ମଧ୍ୟ କିଛି ପରବା ନାହିଁ। ସେମାନେ ଆପଣଙ୍କୁ ନିଜ ଲାଇଫରୁ ସହଜରେ ଚେଞ୍ଜ କରିଦେବେ, କିନ୍ତୁ ଆପଣଙ୍କ ପାଇଁ ନିଜର କିଛି ବି ଚେଞ୍ଜ କରିବେ ନାହିଁ, ନା ନିଜର ସ୍ୱଭାବ, ନା ନିଜର ଅଭ୍ୟାସ, ନା ନିଜର କମ୍ଫର୍ଟ ଜୋନ୍। ଲକ୍ଷଣ ନମ୍ବର 8, ଗୋଟେ ଦିଗରେ ଆପଣଙ୍କ ମେଣ୍ଟାଲିଟି, ଯାହା ବି ହୋଇଯାଉ ନା କାହିଁକି, ମୁଁ ତୁମ ସାଙ୍ଗରେ ରହିବି, ଯେପରି ବି କଣ୍ଡିସନ୍ ଆସୁନା କାହିଁକି, ମୁଁ ସହଯୋଗ କରିବି। କିନ୍ତୁ ତାଙ୍କର ଜଷ୍ଟ ଅପୋଜିଟ୍। ଯେତେବେଳେ ତାଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ତାଙ୍କୁ ଇଜି ଲାଗିବ, ସୁଖକର ମନେ ହେବ, ସେତେବେଳେ ସେ ଆପଣଙ୍କୁ ସାଙ୍ଗ ଦେବେ, ସେତେବେଳେ ନୁହେଁ ଯେତେବେଳେ ଆପଣଙ୍କୁ ଦରକାର। କାରଣ ସେମାନେ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସି ଆପଣଙ୍କ ପାଇଁ କିଛି ବି କରିବେ ନାହିଁ। ଲକ୍ଷଣ ନମ୍ବର 9, ସେମାନେ ଆପଣଙ୍କୁ ସବୁବେଳେ ହର୍ଟ କରିବେ। They always hurt you. Intentionally ହେଉ କିମ୍ବା ଅନଇଣ୍ଟେନସନାଲି ହେଉ, ସେମାନେ ଆପଣଙ୍କୁ ହର୍ଟ କରୁଥିବେ। ବହୁ ସମୟରେ ସେମାନେ ଜାଣିଶୁଣି ଏପରି କରିଥାନ୍ତି ଏବଂ ବହୁ ସମୟରେ ତାଙ୍କୁ ଜଣା ମଧ୍ୟ ନଥାଏ ସେମାନେ ଆପଣଙ୍କୁ କେତେ ହର୍ଟ କରୁଛନ୍ତି। ଯିଏ ଆପଣଙ୍କୁ ପ୍ରକୃତରେ କେୟାର କରେ, ସେ ଆପଣଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ଆପଣଙ୍କୁ ତା ସହିତ ଲାଇଟ୍ ଆଉ ରିଲାକ୍ସଡ ଫିଲ୍ ହେବ। କିନ୍ତୁ ଆପଣ ଯଦି ଚିଟର ସହିତ ରହୁଛନ୍ତି, ତେବେ ଆପଣ ଟିକେ ବି ଯଦି ମାଇନ୍ୟୁଟଲି ଅବଜର୍ଭ କରିବେ, ଆପଣ ଜାଣିଯିବେ ଆପଣଙ୍କ ସହିତ କିଛି ଭୁଲ ହେଉଛି। ଆପଣଙ୍କ ଇଣ୍ଟ୍ୟୁସନ୍ ନିଶ୍ଚୟ ସଂକେତ ଦେବ, ଆପଣଙ୍କୁ ଭିତରୁ ନିଶ୍ଚୟ ସଂକେତ ମିଳିବ। ଆଉ ଆପଣ ଯଦି ସବୁ ଜାଣିପାରୁଛନ୍ତି ଆଉ ବାରମ୍ବାର ଇଗ୍ନୋର କରୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ। ଲକ୍ଷଣ ନମ୍ବର 10, ଆପଣ ତାଙ୍କ ପାଇଁ ଆଦୌ ଇମ୍ପୋର୍ଟାଣ୍ଟ ନୁହେଁ। You are not at all important in their life. They will easily cut you from their life. ଆପଣ ତାଙ୍କ ଲାଇଫରେ କେଉଁଠାରେ ବି ନାହାନ୍ତି। ତାଙ୍କ ଲାଇଫରେ ଆପଣଙ୍କର କୌଣସି ସ୍ଥାନ ନାହିଁ। ସେମାନେ ଯେବେ ଚାହିଁବେ ଆପଣଙ୍କୁ ନିଜ ଲାଇଫରୁ କଟ୍ କରିଦେବେ ଆଉ ଅନୁତାପ ମଧ୍ୟ କରିବେ ନାହିଁ। ସେମାନଙ୍କୁ ତାଙ୍କ ଜୀବନରେ କିଛି ଫରକ ମଧ୍ୟ ପଡ଼ିବ ନାହିଁ। ମୁଖ୍ୟତଃ ଫେକ୍ ଲୋକଙ୍କର ଏହି ହେଲା 10ଟି ଲକ୍ଷଣ। କୌଣସି ଲୋକଠାରେ ଆପଣ ଏସବୁ କ୍ୱାଲିଟି ଯଦି ପାଉଛନ୍ତି, ତେବେ ଆପଣ